ସ୍ୱାଧୀନତାର ବହୁ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ଏହି ଗ୍ରାମର ଲୋକେ ସ୍ୱାଧୀନତାକୁ ଚାତକ ପରି ଅନାଇ ରହିଛନ୍ତି। ଆଉ ନିଜ ଗାଁକୁ ବର୍ଷା ଦିନେ ଚାରିଚକିଆ ଯାନ ଯିବା ତ ଦୂରର କଥା, ଗୋଟିଏ ସାଇକେଲ ଯିବା ବି କାଠିକର ପାଠ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଗାଁର ଦୃଶ୍ୟ, ଯେଉଁଠି ଏବେ ଯାଏ ହୋଇନି ଗାଁକୁ ପକ୍କା ରାସ୍ତାଟିଏ।
ଦେଶ ସ୍ୱାଧୀନ ହେବା ବିଗତ ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ଗ୍ରାମର ଲୋକେ ଚାତକ ଭଳି ଚାହିଁ ରହିଛନ୍ତି ସ୍ୱାଧୀନତାକୁ। ଏହାର ଅର୍ଥ ହେଉଛି ଦେଶ କୋଉଠି ପହଞ୍ଚିଲାନି, ଆମ ରାଜ୍ୟ କୋଉଠି ପହଞ୍ଚିଲାନି। କିଏ ଗୋଟେ ଗାଁରୁ ଯାଇ ବିଦେଶରେ ପାଠ ପଢୁଛି ତ କିଏ ଆଉ କୋଉଠି ଭଲ ଜାଗାରେ ରହି କାମ ମଧ୍ୟ କରୁଛି। କିନ୍ତୁ ଏପରି ଗାଁ ଅଛି ଯାହାକି ସେଠାକାର ଲୋକ ନିଜ ଗାଁରୁ ଛାଡିକି ଯିବା ଦୂରର କଥା, ସେ ନିଜ ଗାଁରେ ଭଲରେ ରହିପାରୁନାହାନ୍ତି। କାରଣ ହେଉଛି ତାଙ୍କ ଗାଁର ରାସ୍ତା, ଯାହାକି ଗାଁର ପ୍ରବେଶ ଦ୍ୱାର ହଉ ବା ଗାଁର ଶେଷ ଦ୍ୱାର, ସେଠିକୁ ଯିବା ପାଇଁ ହେଲେ, ଗାଁକୁ ପ୍ରବେଶ କରିବା ପାଇଁ ହେଲେ ଗୋଟେ ବାଉଁଶ ପୁଲର ସାହାଯ୍ୟ ନେବା ପାଇଁ ପଡିଥାଏ। ସେ ବାଉଁଶ ପୁଲକୁ ପୁଣି ଭରସା ନଥାଏ, କାହିଁକି ନା ଆମେ ଯଦି ଚାଲିକି ଯିବୁ ସିଏ ବି ପୁଣି ଡର ଥାଏ, ଯଦି ଆମେ ବାଇକ୍ କି ସାଇକେଲ ଯୋଗେ ଯିବୁ ବୋଧେ ସେ ଭାଙ୍ଗି ଯିବାର ଆଶଙ୍କା ଥାଏ। ତଥାପି ଲୋକେ ଭୟକୁ ମାରି ଆଖିକୁ ବୁଜି ସେଇ ରାସ୍ତାକୁ ପାରି ହେଇଥାନ୍ତି। ଆମେ ଏପରି ଗାଁ ନାଁ କହୁଛି ଯାହାକି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବରବାଙ୍ଗ ଗ୍ରାମ। ସେଠାକାର ଲୋକ ନିଜ ଗ୍ରାମକୁ ଯିବା ପାଇଁ ବୋଧେ ରାସ୍ତାର ଓସାର କହିଲେ ଆପଣଙ୍କୁ ବିଶ୍ୱାସ ହେବ ନାହିଁ, ସେ ରାସ୍ତାର ଓସାର ହେଉଛି ମାତ୍ର 1 ଫୁଟରୁ 1.5 ଫୁଟ ଭିତରେ। କେବଳ ବାଇକ୍ ଯିବ, ଯଦି ଗୋଟେ ବାଇକ୍ ଯାଏ ତାହେଲେ ସାଇକେଲ ଯିବା ଅସମ୍ଭବ, ସାଇକେଲ ଯଦି ଯାଏ ତାହେଲେ ଗୋଟେ ବାଇକ୍ ଯିବା ଅସମ୍ଭବ। ଆମେ ଏପରି ଗାଁରେ ଉପସ୍ଥିତ ଅଛୁ, ସେଠାକାର ଲୋକଙ୍କଠୁ କିଛି ପ୍ରତିକ୍ରିୟା ନେବୁ, ସେ ଏଭଳି ଏକ ଅସୁବିଧା କେବେଠୁ ସାମ୍ନା କରି ଆସୁଛନ୍ତି ଓ କାହିଁକି?
ଆଜିକି ପ୍ରାୟ 30, ମୋର ପ୍ରାୟ ବହୁତ ବର୍ଷ ହେଲାଣି, କିନ୍ତୁ ଯେଦିନ
ଏଇ ଯୋଉ ଆପଣଙ୍କ ଗାଁର ପ୍ରବେଶ ଦ୍ୱାର ବା ପ୍ରବେଶ ରାସ୍ତା କେତେ ବର୍ଷ ହେଲା ଏଭଳି ଅବସ୍ଥା ରହିଛି?
ଏ ବହୁତ ଦିନ କହିତେ ଗଲେ 30 ବର୍ଷ, 40 ବର୍ଷ ଏମିତି ବର୍ଷ। ଆଗରୁ ସରକାର ଗୋଟେ ଡଙ୍ଗା ଦେଇଥିଲା ଆମକୁ, ସେ ଡଙ୍ଗାରେ ଆମେ ପାର ହଉଥିଲେ। ସେ ଡଙ୍ଗାର ଭାଙ୍ଗି ଯିବାରୁ ଆମେ ଗୋଟେ ବାଉଁଶ ପୋଲ ତିଆରି କରି ଯାତାୟାତ କରୁଛେ। ନହେଲେ ଆଗରୁ ସରକାର ଗୋଟେ ଡଙ୍ଗା ଦେଇଥିଲା ଆମକୁ, ଆମେ ଜିନିଷ ସଂଗ୍ରହ କରିକି ରଖୁ, କିନ୍ତୁ ଆମେ ହାଟ ବଜାର ଯିବା ପାଇଁ ଆଉ କୌଣସି ବ୍ୟବସ୍ଥା ନଥାଏ। ରୋଗୀ ଗୋଟେ କୌଣସି ଭାବର ଯେ ପାରି ହଉନଥାଏ।
ଆପଣ ଶୁଣୁଥିଲେ ଜଣେ ମଉସା, ତାଙ୍କର ବୟସ ବହୁତ ବର୍ଷ ବିତି ଯାଇଥିଲେ, ତାଙ୍କ କହିବା କଥା ହେଉଛି ସେ ତାଙ୍କ ପିଲା ବେଳୁ ଏଭଳି ଅବସ୍ଥା ଭୋଗ କରି ଆସୁଛନ୍ତି। ଏଠାକୁ ନିର୍ବାଚନ ସମୟରେ ନେତାମାନେ ଆସୁଛନ୍ତି, ମାଳ ମାଳ ପ୍ରତିଶ୍ରୁତି ଦଉଛନ୍ତି, ମାଳ ମାଳ ସ୍ୱପ୍ନ ଦେଖାଉଛନ୍ତି, ଆକାଶ ଛୁଆଁ ସ୍ୱପ୍ନ, ଯାହାକି ସେ ସ୍ୱପ୍ନକୁ ଭରସା କରି ଲୋକମାନେ ଭୋଟ ଦେବା ପାଇଁ ଯାଉଛନ୍ତି ଏବଂ ପ୍ରତିନିଧି ଚୟନ କରୁଛନ୍ତି। ପରେ ସେ ପ୍ରତିନିଧି ସେମାନଙ୍କ ବିଶ୍ୱାସରେ ବିଷ ଦେଇ ସେ ତାର ସମୟ ବିତିଯିବା ପରେ ପୁଣି ନୂଆ ପ୍ରତିନିଧି ପାଇଁ ନିର୍ବାଚନ ଆସୁଛି।
ଦୁଃଖ କଲେ ଗୋଟେ ସାଇକେଲ ଆମେ ଠିକ ସେ ଆଣିପାରୁନେ, କାକବରେ ରଖୁଛେ। ମୋଟର ସାଇକେଲ ତ ଆଣିବ, ଆପଣ ରାସ୍ତା ଦେଖୁଛନ୍ତି, ବେଣା ସାଇକେଲ ଗଲେ ମୋଟର ସାଇକେଲ ଯାଉନି, ଠିଆ ହେବାକୁ ପଡୁଛି। ମୋଟର ସାଇକେଲ ଗଲେ ହଉଛି ସାଇକେଲ ବନ୍ଦ ରହୁଛି। ଆଉ ତ ମେଡିକାଲ କଥା, ଆମର ଯୋଉ ଡେଲିଭରି କେସ୍ କି ଗୋଟେ ଯେକୌଣସି କେସ୍ 3 କିଲୋମିଟର ଆମେ ଖଟିଆ କରିକି ନଉଛୁ। ସେଟା ଆମେ ସବୁ ବିଧାୟକଙ୍କୁ ବି ଜଣେଇଛୁ। ଆମର ଯିଏ ସାଂସଦ ଆମର ରବୀନ୍ଦ୍ର କୁମାର ଜେନା ଥିଲେ, ତାଙ୍କ ପାଖକୁ ଆମେ 2-3 ଥର ଯାଇଛୁ ଏବଂ ଗାଁକୁ ଆଣିଛୁ, ଆଣିକି ବି ଦେଖେଇଛୁ। ସେ କହିଥିଲେ ହଁ ଚିନ୍ତା କରନି, ହେଇଯିବ। ସୁଦର୍ଶନ ବାବୁଙ୍କୁ ବି ଜଣେଇଥିଲୁ ଆଉ ବିଡ଼ିଓ ମହୋଦୟଙ୍କୁ ବି ଜଣେଇଛୁ।
କେତେ ବର୍ଷ ହେଲାଣି ଆପଣ ଜଣେଇ ଚାଲିଛନ୍ତି?
ପ୍ରାୟ ମୋ 30 ବର୍ଷ ହେଲା ମୁଁ ବ୍ଲକ ଯିବାଠୁ ଜଣଉଛି, ଗ୍ରାମବାସୀ କିଛି ନେଇକି ଲୋକ ଯାଉଛି। ଏବଂ ଆମେ ଯଦି ବଡ଼ ଧରଣର ଆନ୍ଦୋଳନ କରିନୁ, କିନ୍ତୁ 10-5 ଜଣ ଲେଖା ଯାଇକି ବିଡ଼ିଓ ମହୋଦୟଙ୍କୁ କହିଛୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ, ବିଧାୟକଙ୍କୁ ଅନୁରୋଧ କରିଛୁ, ପ୍ରତିଶ୍ରୁତି ଦେଉଛନ୍ତି ହଁ ହବ।
କିଛି ଲିଖିତ ଆକାରରେ ମିଳିଛି ନା ମୌଖିକ?
ନା, ମୌଖିକ, ଲିଖିତ ଆକାରରେ କିଛି ହେଇନାହିଁ। ସେଇଭଳିଆ କହୁଛନ୍ତି ଯେ ହେଇଯିବ। ଷ୍ଟାଣ୍ଡିଂ ଏମଏଲଏ ଆମର ସୁଧାଂଶୁ ବାବୁ ଅଛନ୍ତି ଏମଏଲଏ, ତାଙ୍କ ପାଖକୁ ବି ଯାଇଥିଲୁ, ତାଙ୍କ ସାଥିରେ କଥାବାର୍ତ୍ତା କରିଥିଲୁ। ଆମେ 15-20 ଜଣ ଯାଇଥିଲୁ। ଏଇ ରାସ୍ତା ଆମେ କହିଲେ ଆମର ଟିକେ ଆମ ପ୍ରତି ଧ୍ୟାନ ଦିଅନ୍ତୁ, ଆମେ ସବୁଠାରୁ ବରବାଙ୍କ ବଡ଼ପାଳ ପଞ୍ଚାୟତର ବିଚ୍ଛିନ୍ନ ଅଞ୍ଚଳ, ଆମ କଥା କେହି ଶୁଣୁନାହାନ୍ତି। ଭୋଟ ବର୍ଜନ କରିବୁ ଆଉ ଆମେ ଭୋଟ ଦବୁ ନାହିଁ, ଏ ହେଉଛି ଆମ ଗାଁର ନିଷ୍ପତ୍ତି।
ତ ୟାର ପ୍ରଥମରୁ ରହିଛି ଗାଁ ପ୍ରବେଶ କଲା ବେଳକୁ ପ୍ରସନ୍ନ ନଦୀ, ଗାଁ ଶେଷ ମୁଣ୍ଡରେ ଗଙ୍ଗାଧର ନଦୀ, ଦୁଇ ନଦୀର ଘେରରେ ଏଇ ଗାଁ ରହିଛି। ଆଉ ଦୁଇ ପଟେ କୌଣସି ପୋଲର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନାହିଁ। ବ୍ୟକ୍ତି ରୋଗାକ୍ରାନ୍ତ ହେଉଛି କି ଘର ପୋଡ଼ି ହେଉଛି କି କ'ଣ ଗୋଟେ ଦୁର୍ଘଟଣା ଘଟୁଛି, ୟା ଭିତରକୁ ଚାରି ଚକିଆ ତ ପଶିପାରିବା ବହୁତ କଷ୍ଟକର, ରୋଗୀଟାକୁ ଖଟିଆରେ ନେଇକି ଯିବାକୁ ପଡୁଛି। ତେଣୁ ମୁଁ ଅନୁରୋଧ କରିବି ଆମ ସେବା ସଂଗଠନ ଓଡ଼ିଶା ତରଫରୁ ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବେ, ଆଉ ଯେତେ ଲୋକପ୍ରତିନିଧି ଅଛନ୍ତି ଆଗେ ଗୁରୁତ୍ୱ ଦେବେ ଯେ ଗାଁକୁ ଯାତାୟାତର ସୁବିଧା କେମିତି ହେଇପାରିବ।
ଆପଣମାନେ ଶୁଣୁଥିଲେ ଏ ଗାଁର ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାକି ହସ୍ପିଟାଲ ବା ଡାକ୍ତରଖାନା ଯିବା ବେଳେ ଯଦି ପେସେଣ୍ଟକୁ ନେବା ପାଇଁ ପଡେ, ସେ ପାଖାପାଖି ଗାଁରୁ ଏ ପୋଲ ପର୍ଯ୍ୟନ୍ତ 2 କିଲୋମିଟର ଚାଲିକି ବା ଖଟିଆରେ ବୋହିକି ଆଣିବାକୁ ପଡ଼ିଥାଏ, କାରଣ ଆମ୍ବୁଲାନ୍ସ ସେପଟେ ଆସିପାରିନଥାଏ। ଯଦି କୋଉଠି ଜାଗାରେ ନିଆଁ ଲାଗେ ବା କୋଉଠି କ'ଣ ଘଟଣା ଦୁର୍ଘଟଣା ହେଇଥାଏ, ବୋଧେ ଚାରି ଚକିଆ ଯାନ ଏହା ପାଇଁ ଏ ଗାଁକୁ ପ୍ରବେଶ କରିବା ପାଇଁ ଆସିବା ସ୍ୱପ୍ନ। ତ ଏଠି ଦେଖିବା ପାଇଁ ବାକି ରହିଲା, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କେବେ ଏ ଗାଁ ଲୋକଙ୍କ ଗୁହାରି ଶୁଣୁଛନ୍ତି ଏବଂ ଗାଁକୁ ଖଣ୍ଡିଏ ରାସ୍ତାର ବ୍ୟବସ୍ଥା କରୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କର, କାମୟାବ ଟିଭି।